ଆର୍ଟିଷ୍ଟ। କିଛି ସମୟ ପୂର୍ବରୁ ମୁଁ ଗୋଟେ ଡାଇଲଗ କହୁଥିଲି, ଯେତେବେଳେ ଫିଲ୍ମର ସୁଟିଂ ହୁଏ, ଡାଇଲଗ କହିଲା ବେଳେ ଯଦି ଟିକେ ଭୁଲ ଭାଲ ହେଇଯାଏ, ତାହେଲେ କଟ୍ ହୁଏ, ପୁଣି ଥରେ ଟେକ୍ ହୁଏ, ରିଟେକ୍ ହୁଏ, କିନ୍ତୁ ମଞ୍ଚ ଉପରେ ସୁଯୋଗ ନାହିଁ।
ବହୁତ ଜୁମ୍ ହେଇଛି ତ। ଏଇ ଧଳା ଲାଇଟଟା ପଡ଼ିଛି ତ ଇଏ ହେଇଯାଉଛି।
ତ ଏମିତି ନିଆରା ୱାନ୍ ଟେକ୍ ଆର୍ଟିଷ୍ଟ ମାନଙ୍କ ପାଇଁ କଣ ଟିକେ ତାଳି ହବନି? ଆଉ ଆମ ଯାତ୍ରା ଦୁର୍ଗାମନ୍ଦିର ପାଇଁ ବି ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ। ଦେଖନ୍ତୁ, ଆପଣମାନଙ୍କ ତାଳି ହିଁ ଆମ କଳାକାରମାନଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର। କାରଣ ମୁଁ ସବୁବେଳେ କୁହେ କି ଆମେ ଆର୍ଟିଷ୍ଟ ମାନେ, ଆମ ଦର୍ଶକମାନେ ଆମ ପାଇଁ ହେଉଛନ୍ତି ଭଗବାନ। ତ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ, ଏତେ ସୁନ୍ଦର ଦିନ କାଳୀ ପୂଜା ରେ ମୋ ଭଗବାନଙ୍କ ପାଖକୁ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କ ସହିତ ଟିକେ ସମୟ ବିତେଇବାର ସୁଯୋଗ ମିଳୁଛି। ଏଇଟା କୌଣସି ସୌଭାଗ୍ୟଠୁ କମ୍ ନୁହେଁ। ତ ତମମାନଙ୍କ ସହିତ ମୁଁ କଥା ହଉଛି, ସେଇଟା ମୋ ପାଇଁ ମାନେ ଏତେ ପାଖରୁ ଦେଖା ହେଇପାରୁଛି, ମୋ ପାଇଁ ସେଟା ବହୁତ very special. Love you all and thank you so much. ପୁଣି ଥରେ ସବୁ କମିଟିର ସଦସ୍ୟମାନଙ୍କୁ, ସ୍ପେଶାଲି ମୋ ଦର୍ଶକମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଗୋଟେ ଜୋରଦାର ତାଳି ହେଇଯାଉ ନିଜ ପାଇଁ, ମୋ ପାଇଁ ନୁହେଁ, ଆପଣମାନେ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗୋଟେ ସେକେଣ୍ଡ, ମୁଁ ଆକ୍ଚୁଆଲି ଏମିତିରେ ତ ମୁଁ ବହୁତ ଖରାପ ସିଙ୍ଗର, ସ୍ୱର ଲୟର କିଛି ଜ୍ଞାନ ନାହିଁ। ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ, କିନ୍ତୁ ଆପଣମାନଙ୍କୁ ଦେଖିକି ଖାଲି ଦି ଲାଇନ୍ ଗାଇବାକୁ ଇଚ୍ଛା ହେଉଛି। ଯାହା ଭୁଲ ଭାଲ ହବ ଟିକେ ମାଫ କରିଦେବେ, ଠିକ ଅଛି? କାରଣ ଆପଣମାନଙ୍କୁ ଦେଖିକି ଦିଲ ଦିୱାନା ହେଇଗଲା। ଆପଣମାନେ ମୋତେ ଫିଲ୍ମରେ ଦେଖିଛନ୍ତି ହିରୋମାନଙ୍କ ସହିତ ଅଭିନୟ କରିବାର। ମୁଁ ଜାଣିନି ସେମାନଙ୍କ ସାଙ୍ଗରେ ମୋ ଯୋଡ଼ି କେମିତି, ହିଟ୍ କି ଫ୍ଲପ୍, କିନ୍ତୁ ଗୋଟେ କଥା ଜାଣିଛି, ଆପଣ ସମସ୍ତଙ୍କ ସାଙ୍ଗରେ ମୋ ଯୋଡ଼ି ସୁପର ଡୁପର ହିଟ୍, ହଁ କି ନାହିଁ? ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜି ଠାରୁ ତୁ ମଜବଲକୁ ଦେଇଦେ ବଳି, ତୋ ପାଇଁ ମୋ ଦିଲ ଦିୱାନା, ଦିଲ ଦିଲ ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜି ଠାରୁ ତୁ ମଜବଲକୁ ଦେଇଦେ ବଳି, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ବହୁତ ଖରାପ ଗାଇଲି ନା? ଅସମ ବାପରେ! ତା ମାନେ ନିହାତି ଭାବେ ବହୁତ ଭଲ ପାଇବା ଅଛି, କିନ୍ତୁ ତାଠୁ ବେଶୀ ଭଲ ପାଇବା ଦବା ଦରକାର ଆମର ମ୍ୟୁଜିସିଆନ ଭାଇମାନଙ୍କ ପାଇଁ, ଯୋଉମାନେ ମୋ ଅସଜଡ଼ା ଗୀତକୁ କିଛି ମାତ୍ରାରେ ସଜାଡ଼ି ଦେଇଛନ୍ତି। ତ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ। ସବୁ ମ୍ୟୁଜିସିଆନ୍ସ ଭାଇମାନଙ୍କୁ ମୋର ପ୍ରଣାମ। Thank you so much. ଆଚ୍ଛା, ଏଇଥର କଣ ଆମେ ଗୀତ ଗାଇଲେ, ନାଚିଲେ, ଡାଇଲଗ କହିଲେ, ଆଉ କଣ କରିବା?
କଣ କହୁଛୁ?
ଆଉ କଣ ବଳିଛି କି?
ଏକା ଭିଡ଼ିଓ ପକେଇଲେ ଏକା ଭିଡ଼ିଓ ପକେଇଲେ
ଆହୁରି ଡାନ୍ସ?
ହଉ, ତୋର ଅଲଗା, ମୋର ଅଲଗା।
ଡାନ୍ସ କରିବା ମାନେ ଟିକେ ତ ସ୍ପେଶାଲ ହବା ଦରକାର ନା, ହଁ କି ନାହିଁ? ତ ଆମେ କେମିତି ସ୍ପେଶାଲ ବନେଇବା? ମୁଁ ଭାବୁଛି ଆମର ସବୁ ଯୋଉ କୁନି ହିରୋଇନ୍ସ ମାନେ ଅଛନ୍ତି, ମତେ ଷ୍ଟେଜରେ ଜଏନ୍ କରିବେ କି? ଜଏନ୍ କରିବେ? ତାହେଲେ ଗୋଟେ ତାଳି ହେଇଯାଉ ଆମ କୁନି ହିରୋଇନ ମାନଙ୍କ ପାଇଁ। ଆସିବ କେମିତି? ଚଢ଼ିକି ଆସିବ? ଆସ, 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 ଆସ। ସମସ୍ତେ ଜୋରଦାର ତାଳି ହେଇଯାଉ ଆମ କୁନି କୁନି ହିରୋଇନ ମାନଙ୍କ ପାଇଁ।
Thank you, thank you. କଣ ନାଚିଲେ ଆମ କୁନି ହିରୋଇନ ମାନେ, ଆଉ କୁନି ହିରୋ ବି ଅଛନ୍ତି ଏଇ ଟିମରେ। ଆମ ହିରୋ ବି ଗୋଟେ ଅଛି, ଗୋଟେ ହିରୋ ଅଛି। ତମ ନାଁ କଣ? ନାଁ କଣ ତମର? ଆରେ ବାह, ୟା ନା ଅଂଶୁ। ଅଂଶୁଟା ବହୁତ ବହୁତ କୁନି କୁନି ଆମ ହିରୋ ଆଉ ହିରୋଇନ ମାନେ ଅଛନ୍ତି। ସମସ୍ତେ ଟିକେ ଆଗକୁ ବୁଲିଗଲେ ତାଙ୍କୁ ଦେଖିପାରିବେ। ସମସ୍ତେ ବଡ ହେଇକି କଣ ହିରୋ ହିରୋଇନ ହବ ନା କଣ ହବ? ହିରୋଇନ ହବ? ନାଇଁ, ମୋଠୁ ତ ଆହୁରି ବଡ ହିରୋଇନ ହବ ତମେମାନେ। ଯେତେବେଳେ ହିରୋଇନ ହେଇଯିବ, ମତେ ଚିହ୍ନି ପାରିବ ତ? ଚିହ୍ନି ପାରିବ? ଆଉ ମତେ ତମମାନଙ୍କ ସହିତ ଟିକେ ରୋଲ କରିବାକୁ ଚାନ୍ସ ହବ? ଆଉ ତମେ ମାନେ ହିରୋଇନ ହେଇଗଲେ ତ ମତେ ଆଉ କିଏ ଦେଖିବେନି। ଦେଖିବେ ତ? ଆରେ ନା ନା, ଜମା ନାହିଁ। ଆମର ସବୁ କୁନି କୁନି ଷ୍ଟାର୍ସ ମାନଙ୍କ ପାଇଁ ତାଳି ହେଇଯାଉ। Thank you so much. ମୋର ଦିନଟାକୁ ବହୁତ ବେଶୀ ସ୍ପେଶାଲ କରିଦେଲ ତମେମାନେ। I love you all, love you so much. ମୋ ହାତଟାକୁ ଆଜି ଟାଣିକି ଛିଡ଼େଇକି ନେଇଯିବେ ବୋଧେ। ଚଲୋ, thank you, thank you ବିନି ମାନେ। ଏବେ ସମସ୍ତେ ଟିକେ ତାଙ୍କୁ ବାଏ ବାଏ କହିଦିଅନ୍ତୁ। Thank you, thank you so much. ଉଫ୍, ବହୁତ ମଜା ଲାଗିଲା। ସମସ୍ତେ ଏତେ ସୁନ୍ଦର ଡାନ୍ସ କଲେ ଆଉ ମତେ ଏତେ ଭଲ ଫିଲ୍ କରେଇଲେ। ମତେ ଅଳ୍ପ ସମୟ ଭିତରେ ଲାଗିଲା ମୁଁ ଯେମିତି କଣ୍ଟାଝରିର ଝିଅ ହେଇଯାଇଛି। ଆଉ ସମସ୍ତଙ୍କ ଭିତରେ ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଆଦର ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବାସ୍ ଆଜି କାଳୀ ପୂଜା ଦୀପାବଳିରେ ଏଇଆ ଚାହିଁବି କି ମା କାଳୀ ସମସ୍ତଙ୍କ ଜୀବନରେ ବହୁତ ଖୁସି ଆଣି ଦିଅନ୍ତୁ, ସବୁବେଳେ ଏମିତି ମୁହଁରେ ହସ ଫୁଟଉଥାନ୍ତୁ ଆଉ ଆପଣମାନେ ମୋତେ ଏମିତି ହିଁ ଭଲ ପାଉଥାନ୍ତୁ। Thank you so much. ଯେମିତି ଆଜି ନିଜର ଫିଲ୍ କରେଇଲେ, ମୋର ଆଶା ଅଛି ସବୁବେଳେ ଏମିତି ନିଜର ବୋଲି ଭାବିବେ ଆଉ ଆପଣମାନଙ୍କ ହୃଦୟରେ ବସେଇକି ରଖିବେ। ରଖିବେ ତ?